ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ଜାଣିବା, କୋଲେଷ୍ଟ୍ରଲ ବଢ଼ିଲେ ଏହି ତେଲରେ କେବେ ବି ରାନ୍ଧନ୍ତୁ ନାହିଁ ଖାଦ୍ୟ, ନଚେତ୍ ସିଧାସଳଖ ଆପଣ କରୁଛନ୍ତି ମୃତ୍ୟୁକୁ ଆମନ୍ତ୍ରଣ। କୋଲେଷ୍ଟ୍ରଲକୁ ଲିପିଡ୍ କିମ୍ବା ବ୍ଲଡ୍ ଚର୍ବି ମଧ୍ୟ କୁହାଯାଏ। କୋଲେଷ୍ଟ୍ରଲ ହେଉଛି ରକ୍ତରେ ମିଳୁଥିବା ଏକ ପ୍ରକାର ମହମବତୀ ପରି ପଦାର୍ଥ, ଯାହା କୋଷର ମେମ୍ବ୍ରାନ୍ ଗଠନରେ ସାହାଯ୍ୟ କରିଥାଏ। ତେବେ ଦୁଇ ପ୍ରକାରର କୋଲେଷ୍ଟ୍ରଲ ରହିଛି, ଭଲ ଏବଂ ଖରାପ। ସୁସ୍ଥ ଟିସ୍ୟୁ ଗଠନ ଓ ରକ୍ଷଣାବେକ୍ଷଣ ପାଇଁ ଆପଣଙ୍କ ଶରୀରରେ ଭଲ କୋଲେଷ୍ଟ୍ରଲର ଆବଶ୍ୟକତା ହୋଇଥାଏ। କିନ୍ତୁ ରକ୍ତରେ ଖରାପ କୋଲେଷ୍ଟ୍ରଲର ମାତ୍ରା ବୃଦ୍ଧି ହେବା ଦ୍ୱାରା ଚର୍ବିର ମାତ୍ରା ମଧ୍ୟ ଜମା ହୋଇପାରେ, ଯାହାକି ରକ୍ତ ପ୍ରବାହକୁ ବଢ଼ାଇଥାଏ ଏବଂ ହୃଦରୋଗର ଆଶଙ୍କା ବଢ଼ିଯାଇଥାଏ। ତେଣୁ ହୃଦରୋଗର ଆଶଙ୍କା କମାଇବା ପାଇଁ ଉଭୟଙ୍କ ମଧ୍ୟରେ ସନ୍ତୁଳନ ସୃଷ୍ଟି କରିବା ନିହାତି ଆବଶ୍ୟକ। ବିଶେଷଜ୍ଞମାନେ କହିଛନ୍ତି ଯେ କୋଲେଷ୍ଟ୍ରଲର ମାତ୍ରା ବଢ଼ିବା ଦ୍ୱାରା ଧମନୀରେ ପ୍ଲେକ୍ ନିର୍ମାଣ ହୋଇଥାଏ, ଯାହା ଷ୍ଟ୍ରୋକ୍ ଏବଂ ହୃଦଘାତ ଏବଂ କାର୍ଡ଼ିଆକ୍ ଆରେଷ୍ଟର ଆଶଙ୍କା ବଢ଼ାଇ ଦେଇଥାଏ। ଖରାପ ଖାଦ୍ୟ, ଅତ୍ୟଧିକ ମଦ୍ୟପାନ, ଧୂମପାନ ଏବଂ ଏକ୍ସରସାଇଜର ଅଭାବରୁ ଉଚ୍ଚ କୋଲେଷ୍ଟ୍ରଲ ହୋଇଥାଏ। ଫ୍ୟାଟ୍ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ, ଯାହା କୋଲେଷ୍ଟ୍ରଲ ବିପଦକୁ ପ୍ରଭାବିତ କରିଥାଏ। କୋଲେଷ୍ଟ୍ରଲ ପରି ଚର୍ବି ମଧ୍ୟ ଉଭୟ ଭଲ ଏବଂ ଖରାପ ଦୁଇ ପ୍ରକାରର ହୋଇଥାଏ, ସନ୍ତୁଳିତ ଏବଂ ଅସନ୍ତୁଳିତ। ତେବେ ଆପଣ ରୋଷେଇ ପାଇଁ ଏହି ତେଲ ବ୍ୟବହାର କରନ୍ତୁ ନାହିଁ। ଉଚ୍ଚ କୋଲେଷ୍ଟ୍ରଲ ଥିବା ବ୍ୟକ୍ତିମାନେ ନଡ଼ିଆ ତେଲ ଏବଂ ସାଲ୍ଟେଡ୍ ବଟର, ରେଡ୍ ମିଟ୍ରୁ ଦୂରେଇ ରହିବା ତାଙ୍କ ଶରୀର ପାଇଁ ଯଥେଷ୍ଟ ଭଲ। ଏହା ବ୍ୟତୀତ ଅଖରୋଟ ତେଲ, ଫ୍ଲାକ୍ସ ତେଲ, ମାଛ ଏବଂ ମାଛ ତେଲରେ ମଧ୍ୟ ବହୁତ ପରିମାଣର ସନ୍ତୁଳିତ ଚର୍ବି ରହିଥାଏ। ତେଣୁ ଉଚ୍ଚ କୋଲେଷ୍ଟ୍ରଲ ସମସ୍ୟାରେ ପୀଡ଼ିତ ଲୋକମାନେ ଏହି ତେଲ ଖାଇବା ଠାରୁ ଦୂରେଇ ରୁହନ୍ତୁ। ତେବେ କୋଲେଷ୍ଟ୍ରଲ ରୋଗୀଙ୍କ ପାଇଁ କେଉଁ ତେଲ ଭଲ ରହିବ, ଆସନ୍ତୁ ଜାଣିବା। ଉଚ୍ଚ କୋଲେଷ୍ଟ୍ରଲର ସମ୍ମୁଖୀନ ହେଉଥିବା ଲୋକଙ୍କ ପାଇଁ ପାମ୍ ଅଏଲ୍ ଏବଂ ବଟର ତେଲ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏହା ବଦଳରେ ସେମାନେ ରାନ୍ଧିବା ପାଇଁ ସୋରିଷ ଏବଂ ସୂର୍ଯ୍ୟମୁଖୀ ତେଲ ବ୍ୟବହାର କରିପାରିବେ। ଆମେରିକୀୟ ହାର୍ଟ ଆସୋସିଏସନଙ୍କ ଅନୁଯାୟୀ 20 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ସେମାନଙ୍କର କୋଲେଷ୍ଟ୍ରଲ ସ୍ତରକୁ ପ୍ରତିବର୍ଷ ଯାଞ୍ଚ କରିବା ଉଚିତ ଏବଂ ନିୟମିତ ତଦାରଖ କରିବା ଆବଶ୍ୟକ। Bureau report, news SN Odia.